ଅପରାହ୍ନ 5ଟା ବେଳକୁ ଯେଉଁ ଅପଡ଼େଟ୍ ଆମେ ବିଭିନ୍ନ ଜିଲ୍ଲାଠାରୁ ନେଲୁ ଏବଂ ଜଳସମ୍ପଦ ବିଭାଗ ଠାରୁ ଯେଉଁ ରିପୋର୍ଟ ଆମର ହସ୍ତଗତ ହେଇଛି, ସେ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଇଏ ତିନିଟା ଜିଲ୍ଲା ବ୍ୟାପକ ଭାବରେ ଯେଉଁଟା ପ୍ରଭାବିତ ହେଇଥିଲା ଏବଂ ତାର ସାଙ୍ଗକୁ ଆଂଶିକ ଭାବରେ ମୟୂରଭଞ୍ଜ ଏବଂ କେନ୍ଦୁଝର, ୟାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତଥ୍ୟ ହେଉଛି ଯେ 54ଟା ବ୍ଲକ ଇଏ 5ଟା ଜିଲ୍ଲାରେ ପ୍ରଭାବିତ ହେଇଛି। 779 ଗୋଟି ଗାଁ, ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି, 1591 ଗାଁ ପ୍ରଭାବିତ ହେଇଛି ଏବଂ ସହରାଞ୍ଚଳଟା ଭିତରେ ମଧ୍ୟ 14ଟା ସହରାଞ୍ଚଳ ପ୍ରଭାବିତ ହେଇଛି। 14ଟା ସହରାଞ୍ଚଳର 165 ଗୋଟି ୱାର୍ଡ଼ ପ୍ରଭାବିତ ହେଇଛି ଏବଂ ସକାଳେ ମୁଁ ପ୍ରଭାବିତ ଲୋକଙ୍କର ସଂଖ୍ୟା 2 ଲକ୍ଷ ବୋଲିକି ଉଲ୍ଲେଖ କରିଥିଲି। ବର୍ତ୍ତମାନ ସେ ସଂଖ୍ୟା 5,26,000 ଅତିକ୍ରାନ୍ତ କରି ସାରିଲାଣି। ଏହାର ସହିତ 1313 ପଶୁ ସମ୍ପଦ ମଧ୍ୟ ପ୍ରଭାବିତ ହେଇଛି। ସକାଳେ 30,000 ଲୋକ ସ୍ଥାନାନ୍ତରିତ ହେଇଥିଲେ, ଏବେ ସେ ସଂଖ୍ୟା ଲକ୍ଷେ ପହଞ୍ଚି ସାରିଲାଣି। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କ ପାଇଁ ଫ୍ରି କିଚେନ୍ ହେଇଥିଲା, ସେମାନଙ୍କର ସଂଖ୍ୟା ମଧ୍ୟ 86,000 ଅତିକ୍ରମ କରି ସାରିଲାଣି। ଚାଉଳ ମୋଟାମୋଟି 70 କ୍ୱିଣ୍ଟାଲ, ଚୁଡ଼ା 450 କ୍ୱିଣ୍ଟାଲ, ଗୁଡ଼ 156 କ୍ୱିଣ୍ଟାଲ ଏବଂ ପଶୁ ଖାଦ୍ୟ 584 କ୍ୱିଣ୍ଟାଲ ବ୍ୟବହୃତ ହୋଇସାରିଲାଣି। ଆଜି ରାତିରେ ମଧ୍ୟ ଆହୁରି ଲୋକଙ୍କର ସ୍ଥାନାନ୍ତରିତ ହେବାର ସମ୍ଭାବନା ଅଛି। ଯେତେ ସଂଖ୍ୟା ମଧ୍ୟ ସ୍ଥାନାନ୍ତରିତ ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିକିରି ଅପେକ୍ଷା କରିଛନ୍ତି। ଏବେ ମଧ୍ୟ ଆମର ନିବେଦନ କରୁଛୁ, ଆଜି ରାତିରେ ଯେଉଁ ଯେଉଁ ଜାଗାରେ ପାଣି ଘେରରେ ଅଛି, ସେଠି ଲୋକମାନେ ପାଣି ଘେରରେ ନ ରହିକରି ନିକଟସ୍ଥମ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ରାତିରେ ଇଏ ବନ୍ୟା ପାଣି କମିଲା ବେଳକୁ ସାପ ଉପଦ୍ରବ ମଧ୍ୟ ହେଇଥାଏ, ତେଣୁ ସାପ କାମୁଡ଼ା ସ୍ଥିତି ଉତ୍ପନ୍ନ ନ ହେଉ, ସମସ୍ତେ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ୟାର ବାହାରେ ଆଜି ବୃଷ୍ଟିପାତ ଦୃଷ୍ଟିରୁ ମଧ୍ୟ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଏ ଚାରିଟା ଜିଲ୍ଲାର ବିଭିନ୍ନ ଜାଗାରେ ବୃଷ୍ଟିପାତ ପ୍ରବଳରୁ ପ୍ରବଳତର ହେବାର ପୂର୍ବ ଅନୁମାନ କରାହେଇଛି। ପ୍ରବଳ ବୃଷ୍ଟିପାତ ବରଗଡ଼ ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ ଏବଂ ମାଲକାନଗିରି, ଏଥିରେ ମଧ୍ୟ ବ୍ୟାପକ ବର୍ଷାର ଖବର ଆମ ପାଖରେ ହସ୍ତଗତ ହେଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ମଧ୍ୟ ବହୁ ଜାଗାରେ ବର୍ଷା ହେଇଥିଲା। 29 ତାରିଖ ଦିନ ବିଗତ 24 ଘଣ୍ଟା ଭିତରେ ଯେଉଁଟା ଏଭାରେଜ୍ ରେନଫଲ୍ 24 ଘଣ୍ଟା ଭିତରେ 58.9 mm ବର୍ଷା ରେକର୍ଡ଼େଡ଼ ହେଇଛି ଓଡ଼ିଶାରେ। ଏହାର ହାଇଏଷ୍ଟ ଯେଉଁ ବୃଷ୍ଟିପାତ, ସେଟା ହେଉଛି ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକରେ 315 mm ବର୍ଷା ହେଇସାରିଛି। ଗୋଟେ ବ୍ଲକରେ 300ରୁ ଅଧିକ, 300 ଏମ୍ଏମ୍ରୁ ଅଧିକ, 9ଟା ବ୍ଲକରେ 200 ଏମ୍ଏମ୍ରୁ ଅଧିକ, 46ଟା ବ୍ଲକରେ ଏବଂ 2ଟା ଅର୍ବାନ୍ ଲୋକାଲ୍ ବଡ଼ିରେ 100 ଏମ୍ଏମ୍ରୁ 200 mm ବର୍ଷା ହେଇଛି। ଏବଂ cumulative rainfall in the state 1 ତାରିଖରୁ 29 ତାରିଖ ଭିତରେ 623.7 mm ବୃଷ୍ଟିପାତ ହେଇଛି, ଯେଉଁଟାକି ନର୍ମାଲ 316.5 ଠାରୁ 97.1%, ମୋଟାମୋଟି 100 ଗୁଣ ଅଧିକା ବୃଷ୍ଟିପାତ ହେଇଛି। ସୋନପୁର, ବୌଦ୍ଧ ଏଇ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଗାଁ ମାନେ ପାଣି ଘେରରେ ଅଛି, ପାଣି ପଶିଲାଣି। ଗୁଡ଼ିଏ ଜାଗାରେ ରାସ୍ତା ମଧ୍ୟ କଟଅଫ୍ ହେଇଛି। ବଲାଙ୍ଗୀରର ମଧ୍ୟ ଗୁଡ଼ିଏ ଜାଗାରେ ରାସ୍ତା କଟଅଫ୍ ହେଇଛି। ଏ କଳାହାଣ୍ଡିର ମଧ୍ୟ ଗୁଡ଼ିଏ ଜାଗା ପ୍ରଭାବିତ ହେଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ରାୟଗଡ଼ା, ଗଜପତି ଇଏ ଜିଲ୍ଲାମାନେ ମଧ୍ୟ, ନବରଙ୍ଗପୁର ଏଇଟା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି। ମୋଟାମୋଟି କିଛି ଜିଲ୍ଲା ଛାଡ଼ିଦେଲେ ସମଗ୍ର ଓଡ଼ିଶା ଏଥର ବୃଷ୍ଟିପାତରେ ବ୍ୟାପକ ଭାବରେ କିମ୍ବା ଆଂଶିକ ଭାବରେ ପ୍ରଭାବିତ ହେଇଛି। ଇଏ ଯେଉଁ ପ୍ରଭାବିତ ଲୋକଙ୍କର ସଂଖ୍ୟା ମୁଁ ଉଲ୍ଲେଖ କଲି, ଏ ସଂଖ୍ୟା କେବଳ ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ, କେନ୍ଦୁଝରର। ବାକି ଯେଉଁ ଜିଲ୍ଲା ସବୁ ମୁଁ ଉଲ୍ଲେଖ କଲି, ସେ ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହେଇନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଏପଟେ ବୃଷ୍ଟିପାତର ବାହାରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ଯେ ନଦୀମାନଙ୍କର ମଧ୍ୟ ଜଳପତନ ସେଇଟା ମଧ୍ୟ କମିବାରେ ଆରମ୍ଭ କରିଛି। ସେ କ୍ରମରେ ମହାନଦୀକୁ ଛାଡ଼ିଦେଲେ ଦେବୀ, କୁଶଭଦ୍ରା, ଇବ୍, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା ଇଏ ସମସ୍ତ ନଦୀ ଏବଂ ଇଏ ନଦୀରେ ଥିବା ବନ୍ଧମାନଙ୍କ ଭିତରୁ କେବଳ ଜେନାପୁର, ବ୍ରାହ୍ମଣୀର ଜେନାପୁର ଠାରେ ଜଳପତନ ଡେଞ୍ଜର ଲେଭେଲ ଠାରୁ କମିକରି ଧୀରେ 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 ରିସିଡ଼ିଂ ଟ୍ରେଣ୍ଡକୁ ଆସିଲାଣି, କମିବାର ଆରମ୍ଭ କଲାଣି। ଏବଂ ଜାମସଲା ଘାଟ ଠାରେ ମଧ୍ୟ ଡେଞ୍ଜର ଲେଭେଲକୁ କମିକରି ସ୍ଥିର ଅବସ୍ଥାରେ 47.66 ରେ ସ୍ଥିର ରହିଛି। ବାକି ସମସ୍ତ ନଦୀର ଜଳପତନ ଏବଂ ଡ୍ୟାମ୍ର ୱାଟର ଲେଭେଲ କମିବାରେ ଲାଗିଛି। କିନ୍ତୁ ଛତିଶଗଡ଼ରେ ବର୍ଷା କାରଣରୁ ମହାନଦୀର ପାଣି, ମହାନଦୀକୁ ହୀରାକୁଦ ଡ୍ୟାମ୍କୁ ପାଣି ଆସୁଛି ଏବଂ ଜଳପତନ ବୃଦ୍ଧି ପାଉଛି। ଦୁଇଟା ଗେଟ୍ର ବାହାରେ ଆବଶ୍ୟକ ପଡ଼ିଲେ ଗେଟ୍ ମାନେ ଖୋଲାଯିବ, କିନ୍ତୁ ଏଠି ନରାଜ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହୀରାକୁଦରୁ ପାଣିକୁ 24 ଘଣ୍ଟା ଲାଗେ। ପାଣି ଛାଡ଼ିବାଟା ଆରମ୍ଭ କଲା ପରେ 24 ଘଣ୍ଟା ପରେ ହିଁ ପାଣି ପହଞ୍ଚିବ। ଏବେ ଯେତେ ପାଣି ଆସୁଛି ତାକୁ ହିସାବ କରିକରି ଆମେ ଅନୁମାନ, ପୂର୍ବ ଅନୁମାନ ଲଗାଉଛୁ ଯେ ଯେତେ ପାଣି ଆସୁଛି ତାକୁ ହିସାବକୁ ନେଲା ବେଳକୁ ଯଦି ପାଣି ଛାଡ଼ିବାର ସମୟ ଆସିବ, ତାହେଲେ ନରାଜଠାରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବ, ଯେଉଁଟା ଆଦୌ ଚିନ୍ତାଜନକ ନୁହଁ। 10 ଲକ୍ଷରୁ ଅଧିକ ପାଣି ନରାଜରେ ପହଞ୍ଚିଲା ବେଳକୁ ଟିକେ ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ପାଣି ଯେତେ ଅଧିକ ଅଧିକ ଯାଏ 10 ଲକ୍ଷରୁ, ସେତେ ଅଧିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ସମ୍ଭବତଃ 10 ଲକ୍ଷ ପର୍ଯ୍ୟନ୍ତ ପାଣି ନରାଜଠାରେ ମଧ୍ୟ ପହଞ୍ଚିବାର ସମ୍ଭାବନା ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ସବୁ ଠିକ୍ଠାକ୍ ଅଛି। ଆଉ ଗୁଡ଼ିଏ ଜାଗାରେ ପ୍ରଶାସନ ବର୍ତ୍ତମାନ ସବୁ ରିଲିଫ୍ ସେଣ୍ଟରମାନଙ୍କୁ ଅଛନ୍ତି। ଡାକ୍ତରମାନେ ମଧ୍ୟ ସବୁ ରିଲିଫ୍ ସେଣ୍ଟର ଉପଲବ୍ଧ ଅଛନ୍ତି। ସାପ କାମୁଡ଼ା ଔଷଧ ମଧ୍ୟ ସବୁ ଜାଗାରେ ଗଚ୍ଛିତ ରହିଛି ଏବଂ ତାକୁ ଆବଶ୍ୟକ ପଡ଼ିଲେ ବ୍ୟବହାର କରିବା ପାଇଁ MBBS ଡାକ୍ତରମାନେ ମଧ୍ୟ ପୋଜିସନିଂ ନେଇ ସାରିଛନ୍ତି। ODRF, NDRF ଏବଂ ଫାୟାର ସର୍ଭିସେସ୍ର କାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ସେ କ୍ରମରେ ଫାୟାର ସର୍ଭିସେସ୍ ଓଡ଼ିଶାରେ ପଶୁ ସମ୍ପଦକୁ ଉଦ୍ଧାର କରିବାରେ ଏବଂ ମଣିଷଙ୍କୁ ଉଦ୍ଧାର କରିବାରେ 400ରୁ ଅଧିକ ଲୋକଙ୍କୁ ଜଳ ଘେର ଭିତରୁ ଉଦ୍ଧାର କରାହେଇଛି। ରେକର୍ଡ଼ ସଂଖ୍ୟକ ପଶୁ ସମ୍ପଦକୁ ମଧ୍ୟ ସେମାନେ ପାଣି ଘେର ଭିତରୁ ବାହାର କରିଛନ୍ତି। ସେ କ୍ରମରେ ଜଣେ ଫାୟାର ସର୍ଭିସେସ୍ର ଅଧିକାରୀଙ୍କର ପାଣି କେନ୍ଦୁଝରରେ ଡ୍ରେନ୍ ଆଉଟ୍ କରିବା ସମୟରେ ବିଜୁଳି ସଂସ୍ପର୍ଶରେ ଆସିକି ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ମର ଶରୀରକୁ ମଧ୍ୟ ଗାଁକୁ ପଠାଇ ଦିଆ ହେଇସାରିଲାଣି ଏବଂ ତାଙ୍କର ଯାହା ଯାହା ପ୍ରାପ୍ୟ ପାଇବାର ପରିବାର ଲୋକଙ୍କୁ ଆବଶ୍ୟକତା ଅଛି, ତାର ମଧ୍ୟ କାଗଜପତ୍ର ପ୍ରୋସେସିଂ ହେବାଟା ଆରମ୍ଭ କଲାଣି। ତେଣୁ ତାଙ୍କର ଡିପାର୍ଟମେଣ୍ଟର ଯେଉଁ କ୍ଷତିପୂରଣ ରାଶି ଏବଂ ଯେଉଁ ଇନ୍ସୁରାନ୍ସ କଭରେଜ ଏବଂ ସେଥିରେ ରାଜ୍ୟ ସରକାରଙ୍କର ଯେଉଁ ରାଶି ତାଙ୍କୁ ମିଳିବା କଥା, ତାର ସମସ୍ତ ପ୍ରୋସେସିଂ ହେଲାଣି। ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ତାଙ୍କର ଯାହା ପ୍ରାପ୍ୟ ତାଙ୍କର ପରିବାର ପରିଜନମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଇଟା ମୋଟାମୋଟି ସ୍ଥିତି। ଆଉ ମୋର ସାଙ୍ଗରେ SRC ଅଛନ୍ତି, ଯିଏ ଦ୍ୱିପହର ସାରା ଜିଲ୍ଲାର ବିଭିନ୍ନ ଛୋଟ ବଡ଼ ପ୍ରଭାବିତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗେ ସମ୍ପର୍କରେ ଥିଲେ। ତେଣୁ ସେ ଆଉ ଟିକେ ଆପଣମାନଙ୍କୁ ଅପଡ଼େଟ୍ କରାଇବେ।
ସାର୍, ବଡ଼ ଘାଇ କିଛି ଓଡ଼ିଶାରେ ସୃଷ୍ଟି ହେବାର ସମ୍ଭାବନା ଅଛି କି, ଆଶଙ୍କା ଅଛି କି ବା ସୃଷ୍ଟି ହେଇଛି?
ନାଇଁ, ଘାଇ ତ ସୃଷ୍ଟି ହେବାର ରେକର୍ଡ଼ ଅଛି ଓଡ଼ିଶାରେ। ଏତେବେଳ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁଠି ବଫର ଡ୍ୟାମ୍ ହେଇଥିଲା, ସେଇଟା ଭାଙ୍ଗିଯିବା ଫଳରେ ଗୁଡ଼ିଏ ଚାଷ ଜମି ପ୍ରଭାବିତ ହେଇଛି। ପାଲଲହଡ଼ାରେ NTPCର ଗୋଟେ ଆସପଣ୍ଡ ଭାଙ୍ଗିଯିବା ଫଳରେ ମଧ୍ୟ କିଛି ଚାଷ ଜମି ପ୍ରଭାବିତ ହେବାର ରିପୋର୍ଟ ଆମ ପାଖରେ ପହଞ୍ଚିଛି। ତା ବାହାରେ ଯେଉଁଟା ଭର୍ନରେବୁଲ୍ ଜାଗା ଅଛି, ଯେଉଁ ଜାଗାରେ ଏଇଭଳିଆ ବଫର ଡ୍ୟାମ୍ ଅଛି ଏବଂ ଭାଙ୍ଗିବାର ସମ୍ଭାବନା ଅଛି କିମ୍ବା ବିପଦ ସଂକୁଳ ଅବସ୍ଥାରେ ଅଛି, ସେଠି ଜଳସମ୍ପଦ ବିଭାଗର ଅଧିକାରୀମାନେ ଏବଂ ଶ୍ରମିକମାନେ ମହଜୁଦ ଅଛନ୍ତି। ଆବଶ୍ୟକ ପଡ଼ିଲେ ସେଠି ମଧ୍ୟ ବାଲି ବସ୍ତା ପକେଇକି ତାକୁ ପ୍ରୋଟେକ୍ସନ୍ ଦେବାର କାମରେ ଅଛନ୍ତି ସେମାନେ। ତେଣୁ ଆମେ ଆଶା କରୁଛୁ, ଯେହେତୁ ଏପଟେ ବର୍ଷା କମିଗଲାଣି ଏବଂ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ, ତେଣୁ ଘାଇ ହେବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ପୁଣି ଥରେ ମୋର ଓଡ଼ିଶାବାସୀଙ୍କୁ ନିବେଦନ ଯେ ନିଜକୁ ସୁରକ୍ଷିତ ରଖନ୍ତୁ। ସେମାନଙ୍କର ଘର ବହୁତ ଜାଗାରେ ଭାଙ୍ଗିବାର ରିପୋର୍ଟ ମଧ୍ୟ ଆମ ପାଖରେ ଆଇଛି। କେତେ ଚାଷ ଜମି ପ୍ରଭାବିତ ହେଇଛି, ସେଇଟା ପ୍ରକୃତରେ ପାଣି ସରିଲା ପରେ ଏକ୍ଜାକ୍ଟ ଫିଗର ଜଣାପଡ଼ିବ। ତେଣୁ ଆମେ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯେଉଁମାନଙ୍କର ଫସଲ ହାନି ହେଇଥିବ କିମ୍ବା ଯେଉଁମାନଙ୍କର ଘର ଇଏ ବର୍ଷାରେ ପ୍ରଭାବିତ ହେଇଥିବ ଏବଂ କ୍ଷତିଗ୍ରସ୍ତ ହେଇଥିବ, ସମସ୍ତଙ୍କୁ ଆମେ ଉପଯୁକ୍ତ କ୍ଷତିପୂରଣ ରାଶି ଘରେ ପହଞ୍ଚେଇବୁ। କିନ୍ତୁ ଜୀବନଟା ସବୁଠାରୁ ମୂଲ୍ୟବାନ। ନିଜକୁ ସୁରକ୍ଷିତ ରଖନ୍ତୁ। ବରିଷ୍ଠ ନାଗରିକମାନଙ୍କୁ ନିଜ ନିଜ ପ୍ରଭାବିତ ଅଞ୍ଚଳରେ ଟିକେ ସହଯୋଗ କରନ୍ତୁ, ସୁରକ୍ଷିତ ରଖନ୍ତୁ। ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ଶିଶୁମାନଙ୍କୁ ସୁରକ୍ଷିତ ରଖନ୍ତୁ। ଭଲ ହେବ ଟିକେ ବି ପାଣି ଥିବା ଅଞ୍ଚଳରେ ଯଦି ରିଲିଫ୍ ସେଣ୍ଟରକୁ ପଳେଇ ଆସିବେ, ତାହେଲେ ସମ୍ଭବତଃ ସକାଳୁ ତାଙ୍କର ବିଭିନ୍ନ ଅଞ୍ଚଳରେ ପାଣିର ଜଳପତନ କମିଯାଇଥିବ, ପାଣି ଘେର କମିଯାଇଥିବ। ଏବଂ ଆଜି ଆମେ ନିଷ୍ପତ୍ତି ଏଇଟା ବି କରିଛୁ ଯେ ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କ ପାଖରେ ଇଏ ରାସନ ରୋଷେଇ ଖାଦ୍ୟ ଦେବା ପାଇଁ 3 ଦିନ ଥାଏ, 3 ଦିନ ପର୍ଯ୍ୟନ୍ତ ତାଙ୍କର କ୍ଷମତା ଥାଏ। ଜିଲ୍ଲାପାଳମାନଙ୍କ ପାଖରେ 7 ଦିନ ପର୍ଯ୍ୟନ୍ତ ଥାଏ ଏବଂ SRCଙ୍କ ପାଖରେ ତ ଅନଲିମିଟେଡ଼। ତେଣୁ SRCଙ୍କର ଯେଉଁ କ୍ଷମତା, ସେ କ୍ଷମତାକୁ ମଧ୍ୟ ଆମେ ଡିସେଣ୍ଟ୍ରାଲାଇଜ୍ କରିଦେଇଛୁ। ଯେତେ ଦିନ ଆବଶ୍ୟକ ପଡ଼ିବ ଏବଂ ଘରର ରନ୍ଧାଘର ରାନ୍ଧିବା ଯୋଗ୍ୟ ହେଇନଥିବ, ସେ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ରୋଷେଇ ଖାଦ୍ୟ ପ୍ରଦାନ କରିବୁ।